କେ ଷ୍ଟଡି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ କାହ୍ନୁ। ଆଜିର କ୍ଲାସ୍ରେ ଆମେ ଡ୍ରେନେଜ୍ ସିଷ୍ଟମର କିଛି ବେସିକ୍ ଟର୍ମିନୋଲୋଜି ବା ଡ୍ରେନେଜ୍ ସିଷ୍ଟମର କିଛି କି ୱାର୍ଡ଼ ଆମେ ଦେଖିବା, ଯେମିତିକି ଡ୍ରେନେଜ୍ କାହାକୁ କୁହନ୍ତି, ଡ୍ରେନେଜ୍ ସିଷ୍ଟମ କାହାକୁ କୁହନ୍ତି, କ୍ୟାଚମେଣ୍ଟ ଏରିଆ କ'ଣ, ଡ୍ରେନେଜ୍ ବେସିନ୍ କ'ଣ, water divide, water shed, delta ଏବଂ ଆସ୍ଚୁଆରୀ ବିଷୟରେ ଆମେ ଆଜିର କ୍ଲାସ୍ରେ ଡିସ୍କସନ୍ କରିବା। ଠିକ୍ ଅଛି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା କିଛି କି ୱାର୍ଡ଼ ଡ୍ରେନେଜ୍ ସିଷ୍ଟମର। ପ୍ରଥମେ କ'ଣ ଦେଖିବା, ଡ୍ରେନେଜ୍ କାହାକୁ କୁହନ୍ତି? The flow of water through well defined channel is known as କ'ଣ? ଡ୍ରେନେଜ୍। ମତଲବ ଏ ଯେଉଁ ପାଣିଟି ଏକ ନିର୍ଦ୍ଦିଷ୍ଟ ଚ୍ୟାନେଲ ଦେଇ ବୋହିଯାଏ, ସେଇଟାକୁ ଆମେ କ'ଣ କହିବା? ଡ୍ରେନେଜ୍ କହିବା। ଏଠି ଇମେଜକୁ ଦେଖନ୍ତୁ, ଏଠି କ'ଣ ହେଇଛି? ଏଠି ଯେଉଁ ନଦୀଟି ବୋହି ଯାଇଛି, ଏକ ନିର୍ଦ୍ଦିଷ୍ଟ ରାସ୍ତା ଦେଇ ବୋହି ଯାଇଛି, ଠିକ ଅଛି, ତାକୁ ଆମେ କ'ଣ କହିବା? ଡ୍ରେନେଜ୍ କହିବା। ନେକ୍ସଟ ଦେଖିବା, ଡ୍ରେନେଜ୍ ସିଷ୍ଟମ କାହାକୁ କୁହନ୍ତି? The flow of water through well defined channel is known as କ'ଣ? ଡ୍ରେନେଜ୍। ପ୍ରିଭିୟସ୍ ସ୍ଲାଇଡ୍ରେ ଦେଖିଲେ। And the network of such channel is called as drainage system. ଠିକ ଅଛି। ଏଠି ଆମେ କ'ଣ ବୁଝିବା? ଏ ଇମେଜକୁ ଦେଖନ୍ତୁ, ଏଠି ଗୋଟେ ମୁଖ୍ୟ ନଦୀ ତାର ସେ ବୋହି ଯାଉଛି, ଏଇଟା ଆମେ କ'ଣ କହିବା? ଚ୍ୟାନେଲ କହିବା। ଆ ସହିତ ଅନେକ ଟ୍ରିବ୍ୟୁଟରୀ ମଧ୍ୟ ଆସି ମିଶୁଛି, ମତଲବ ଅନେକ ଚ୍ୟାନେଲ ମଧ୍ୟ ଆସି ମିଶୁଛି। ତ ଏ ଏରିଆଟା, ଏଇଟାକୁ ଆମେ କ'ଣ କହିବା? ଡ୍ରେନେଜ ସିଷ୍ଟମ ବୋଲି କହିବା। ଏଠି କ'ଣ ଦେଇଛି? ନେଟୱାର୍କ ଅଫ୍ ସଚ୍ ଚ୍ୟାନେଲ, ମତଲବ ଅନେକ ଚ୍ୟାନେଲ ମିଶି ଯେଉଁ ନେଟୱାର୍କ ବନାନ୍ତି, ସେଟାକୁ ଆମେ କ'ଣ କହିବା? ଡ୍ରେନେଜ ସିଷ୍ଟମ ବୋଲି କହିବା। ନେକ୍ସଟ ଦେଖିବା, କ୍ୟାଚମେଣ୍ଟ ଏରିଆ କାହାକୁ କୁହନ୍ତି? A area drains the water collect from a specific area which is called its catchment area. ଠିକ ଅଛି। ଏ ଇମେଜକୁ ଦେଖନ୍ତୁ, ଏଠି ଗୋଟେ ନଦୀ ବୋହି ଯାଉଛି, ଠିକ ଅଛି। ଏ ପାଣି କୋଉଠୁ କଲେକ୍ଟ କରୁଛି? ଏ ଏରିଆରୁ କଲେକ୍ଟ କରୁଛି। ତ ଗୋଟେ ସ୍ପେସିଫିକ ଏରିଆରୁ ସେ ପାଣି କଲେକ୍ଟ କରି ଏଠି ସେ ବୋହି ଯାଉଛି। ତ ସେ ଯୋଉଠୁ ପାଣି କଲେକ୍ଟ କରେ, ସେଠି ଆମେ ତାକୁ କ'ଣ କହିବା? ତାର କ୍ୟାଚମେଣ୍ଟ ଏରିଆ। ତ ପାଣି ସେ କୋଉଠୁ କଲେକ୍ଟ କରେ? ଆଇଦର ସେ ବର୍ଷାରେ କଲେକ୍ଟ କରୁଥିବ, ନହେଲେ ଏଠି ବରଫ ଥିବ, ସେ ତରଳିକି ଏଠି ସେ ପାଣି କଲେକ୍ଟ କରୁଥିବ। ସେଇଟା ଆମେ କ'ଣ କହିବା? କ୍ୟାଚମେଣ୍ଟ ଏରିଆ ବୋଲି କହିବା। ନେକ୍ସଟ ଦେଖିବା, ଡ୍ରେନେଜ ବେସିନ୍ କାହାକୁ କୁହନ୍ତି? An area drained by a river and its tributary is called a drainage basin. ଠିକ ଅଛି। ଏଠି ଗୋଟେ ଦେଖନ୍ତୁ, ଏ ଇମେଜ ଦେଖନ୍ତୁ, ଇଏ ଗୋଟେ ଏରିଆ। ଏ ଏରିଆରେ କ'ଣ ଅଛି? ମୁଖ୍ୟ ନଦୀ ସହିତ ଅନ୍ୟ ଏକ ଟ୍ରିବ୍ୟୁଟରୀ ମଧ୍ୟ ସେ ଏରିଆରେ ଡ୍ରେନ୍ କରୁଛି। ତ ଏଇ ଏରିଆଟାକୁ କ'ଣ କୁହାଯିବ? ଡ୍ରେନେଜ ବେସିନ୍ ବୋଲି କୁହାଯିବ। ଠିକ ଅଛି। ମୁଖ୍ୟ ନଦୀ ସହିତ ଅନେକ ଟ୍ରିବ୍ୟୁଟରୀ ମଧ୍ୟ ତା ସହିତ ଏ ଏରିଆରେ ଡ୍ରେନ୍ କରୁଛି। ଡ୍ରେନ୍ କରି କୋଉଠି ମିଶୁଛି? ଓସେନରେ ମିଶୁଛି। ତ ଏ ଏରିଆ କ'ଣ କହିବା ଆମେ? ଡ୍ରେନେଜ ବେସିନ୍ ବୋଲି କହିବା। ନେକ୍ସଟ କ'ଣ ଦେଇଛି? A river basin is made of many different watershed. ତ ଏଇ ୱାଟର ସେଡ୍ଟା ଆମେ ନେକ୍ସଟ ସ୍ଲାଇଡ୍ରେ ବୁଝିବା। ଠିକ ଅଛି। ନେକ୍ସଟ ଦେଖିବା, ୱାଟର ଡିଭାଇଡ କାହାକୁ କୁହନ୍ତି? Any elevated area such as a mountain or an upland which separate two drainage basin is known as a water divide. ଠିକ ଅଛି। ଏଠି ଆମେ କ'ଣ ବୁଝିଲେ? ଦୁଇଟି ଡ୍ରେନେଜ ବେସିନକୁ ଡିଭାଇଡ କରୁଥିବା ମାଉଣ୍ଟେନ ୟା ଅପଲ୍ୟାଣ୍ଡକୁ ଆମେ କ'ଣ କହିବା? ୱାଟର ଡିଭାଇଡ ବୋଲି କହିବା। ଏଠି ଦେଖନ୍ତୁ, ଡ୍ରେନେଜ ବେସିନ 1, ଡ୍ରେନେଜ ବେସିନ 2କୁ କିଏ ଡିଭାଇଡ କରୁଛି? ଏଠି ମାଉଣ୍ଟେନ କି ଅପଲ୍ୟାଣ୍ଡ ଗୋଟେ ଡିଭାଇଡ କରୁଛି। ତ ଏଇ ଏରିଆଟାକୁ ଆମେ କ'ଣ କହିବା? ୱାଟର ଡିଭାଇଡ ବୋଲି କହିବା। ତ ଅଧିକା କ୍ଲିୟର ହେବା ପାଇଁ ଆମେ ତଳ ଇମେଜକୁ ଦେଖନ୍ତୁ। ଏଠି ଆମର ଇଣ୍ଡସ୍ ନଦୀ ବୋହି ଯାଉଛି ଏବଂ ଏପଟେ ଗଙ୍ଗା ନଦୀ ବୋହି ଯାଉଛି। ତ ଏଇ ଯୋଉ ଏରିଆଟା ଇଏ ଦୁଇ ନଦୀକୁ ଡିଭାଇଡ କରୁଛି, ତ ଏଇ ଏରିଆଟାକୁ ଆମେ କ'ଣ କହିବା? ୱାଟର ଡିଭାଇଡ ବୋଲି କହିବା। ଠିକ ଅଛି। ଏଠି କ'ଣ ହେଇଛି? ଏଇ ଯୋଉ ଗଙ୍ଗା ନଦୀ ଆଉ ଇଣ୍ଡସ୍ ନଦୀକୁ ଡିଭାଇଡ କରୁଥିବା ୱାଟର ଡିଭାଇଡକୁ ଆମେ କ'ଣ କହିବା? ଅମ୍ବଲା ୱାଟର ଡିଭାଇଡ ବୋଲି କୁହାଯାଏ। ତ ଏଠି ଆପଣ ମାନଙ୍କୁ କ୍ୱେଶ୍ଚିନ୍ ରହିଲା, ଅମ୍ବଲା ୱାଟର ଡିଭାଇଡ କେଉଁ ଷ୍ଟେଟରେ ରହିଛି? ଠିକ ଅଛି, କମେଣ୍ଟରେ ନିଶ୍ଚିତ ଜଣାଇବେ। ନେକ୍ସଟ କ'ଣ ଦେଖିବା? ୱାଟର ସେଡ୍ କାହାକୁ କୁହନ୍ତି? ତ ଆମେ ପ୍ରିଭିୟସ୍ ସ୍ଲାଇଡ୍ରେ କ'ଣ ଦେଖିଲେ? ଦୁଇଟି ଡ୍ରେନେଜ ବେସିନକୁ ଡିଭାଇଡ କରୁଥିବା ମାଉଣ୍ଟେନ ବା ଅପଲ୍ୟାଣ୍ଡକୁ ଆମେ କ'ଣ କହିବା? ୱାଟର ଡିଭାଇଡ କହିବା। ସେମିତି ଛୋଟ ଦୁଇଟି ଚ୍ୟାନେଲକୁ ଡିଭାଇଡ କରୁଥିବା ମତଲବ ଲ୍ୟାଣ୍ଡକୁ, ଅପଲ୍ୟାଣ୍ଡକୁ ଆମେ ତାକୁ କ'ଣ କହିବା? ୱାଟର ସେଡ୍ ବୋଲି କହିବା। ଏ ଇମେଜରେ ଦେଖନ୍ତୁ, ଏ ଇମେଜରେ ଏଠି ଗୋଟେ ଲେକ୍ ଅଛି। ତ ଏଠି ଗୋଟେ ଲେକ୍, ଏଠି ଗୋଟେ ଟ୍ରିବ୍ୟୁଟରୀ ତାର ଅଛି। ତ ଏଇ ଯୋଉ ଏରିଆଟା ଆମେ କ'ଣ କହିବା? ୱାଟର ସେଡ୍ କହିବା। ମତଲବ ଏଠି ଯୋଉ ବର୍ଷା ହୁଏ, ଏପଟ ପାଣି ଲେକ୍କୁ ଆସେ, ସେପଟ ପାଣି ସେପଟ ଟ୍ରିବ୍ୟୁଟରୀକି ଯାଏ। ତ ଏରିଆଟା ଆମେ କ'ଣ କହିବା? ୱାଟର ସେଡ୍ ବୋଲି କହିବା। ଠିକ ଅଛି। ନେକ୍ସଟ ଦେଖିବା, ନେକ୍ସଟ ଦେଖିବା ଡେଲ୍ଟା କାହାକୁ କୁହନ୍ତି। ତ ଡେଲ୍ଟା କେଉଁଠି ବେସିକାଲି ବନେ? ଡେଲ୍ଟା ଆମର ନଦୀ ମୁହାଣ ମାନଙ୍କରେ ବନେ। କେମିତି ବନେ? ସପୋଜ ଇଏ ଗୋଟେ ହେଉଛି ଓସେନ୍। ତ ଡେଲ୍ଟା ଯେଉଁ ନଦୀ ଗୁଡ଼ା ବନାନ୍ତି, ସେମାନେ ବହୁତ ଦୂରରୁ ଟ୍ରାଭେଲ କରି ଆସନ୍ତି। ବହୁତ ପର୍ବତ ପାହାଡ଼ ଦେଇକିରି ସେମାନେ ଟ୍ରାଭେଲ କରି କରି ଆସନ୍ତି। ଯେତେବେଳେ ପ୍ଲେନ୍ ଏରିଆରେ ପହଞ୍ଚନ୍ତି, ତ ତାଙ୍କର ୱାଟରର ଫ୍ଲୋଟା ଟିକେ ସ୍ଲୋ ହେଇ ଆସେ। ତ ସ୍ଲୋ ହେବା ଦ୍ୱାରା କ'ଣ ହୁଏ? ସିଏ ସାଥିରେ ଆଣିଥିବା ସେଡିମେଣ୍ଟ, ଯେମିତି ପଥର, କାଦୁଅ, ପଙ୍କ, ତ ସିଏ ଧୀରେ ଧୀରେ ଏ ଏରିଆରେ ଜମିବାରେ ଲାଗେ। ଜମିବା ଦ୍ୱାରା ଏରିଆରେ କ'ଣ ତିଆରି ହୁଏ? ଡେଲ୍ଟା ମାନ ତିଆରି ହୁଏ। ତ ଏ ଇମେଜକୁ ଦେଖନ୍ତୁ, ଏଠି ଗୋଟେ ନଦୀ ବହୁତ ଦୂରରୁ ବୋହି ବୋହି ଆସିଛି। ତ ଯେତେବେଳେ ପ୍ଲେନ୍ ଏରିଆରେ ପହଞ୍ଚନ୍ତି, ତ ସିଏ ଯୋଉ ସେଡିମେଣ୍ଟ ଗୁଡ଼ାକ ଏଠି ଜମିବାରେ ଲାଗିଲା। ଜମିବା ଦ୍ୱାରା ଏଠି କ'ଣ ତିଆରି ହେଲା? ଡେଲ୍ଟା ମାନ ତିଆରି ହେଲା। ଯୋଉ ଏରିଆରେ ଡେଲ୍ଟା ତିଆରି ହୁଏ, ସେ ଏରିଆରେ କ'ଣ ଥାଏ? ସ୍ଲୋ ଟାଇଡ୍ ଥାଏ। ତ କେଉଁ ନଦୀ ମାନଙ୍କ ଆମର ଡେଲ୍ଟା ବନାଏ? ଆମେ ଜାଣିଥିବା ଗଙ୍ଗା ନଦୀ, ବ୍ରହ୍ମପୁତ୍ର ନଦୀ, ଯେଉଁଟା ସୁନ୍ଦରବନ ଡେଲ୍ଟା ବନେଇଥାନ୍ତି। ଆଉ ଡେଲ୍ଟା ଯୋଉ ଡେଲ୍ଟା ଆମେ ଦେଖୁଛେ, ସେ ଡେଲ୍ଟା ଆମର ଟ୍ରାଙ୍ଗୁଲାର ସେପ୍ର ଥାଏ ଡେଲ୍ଟା। ଠିକ ଅଛି। ନେକ୍ସଟ ଦେଖିବା। ନେକ୍ସଟ ହେଉଛି ଆସ୍ଚୁଆରି କାହାକୁ କୁହନ୍ତି? ତ ଆସ୍ଚୁଆରି ମତଲବ ସେଇ ନଦୀର ମୁହାଣରେ ଆସ୍ଚୁଆରି ବନିଥାଏ। ସବୁ କେମିତି ବନିଥାଏ? ସପୋଜ ଇଏ ଗୋଟେ ହେଉଛି ଓସେନ୍। ତ ଯେଉଁ ନଦୀ ଗୁଡ଼ା ଆସ୍ଚୁଆରି ବନେଇଥାନ୍ତି, ସେମାନେ କମ୍ ଦୂରରୁ ଟ୍ରାଭେଲ କରି କରି ଆସନ୍ତି। ତ କମ୍ ଦୂରରୁ ଟ୍ରାଭେଲ କରିବା ଦ୍ୱାରା ତାଙ୍କର ପାଣିର ସ୍ପିଡ କ'ଣ ଥାଏ? ଅଧିକ ଥାଏ। ଅଧିକ ଅଧିକ ଥିବା ଦ୍ୱାରା ସିଏ ସାଥିରେ ଆଣିଥିବା ସେଡିମେଣ୍ଟ ଗୁଡ଼ାକ ତ ଏ ଏରିଆରେ ଜମା କରି ପାରିନଥାନ୍ତି, କାରଣ ପାଣିର ସ୍ପିଡ ଅଧିକ ଥିବାରୁ ସେ ସବୁ ଓସେନରେ ଡାଇରେକ୍ଟ ମିଶିଯାଏ। ଠିକ ଅଛି। ଏ ଇମେଜରେ ଦେଖନ୍ତୁ, ଏଠି ଗୋଟେ ନଦୀ ଟ୍ରାଭେଲ କରିକି ଆସେ। ତ ଏଇ ଯୋଉ ସେଡିମେଣ୍ଟ ଗୁଡ଼ାକ ଏଠି ଆଉ ଡିପୋଜିଟ୍ ହେଇପାରେନି, କାରଣ ଏଠି ହାଇ ଟାଇଡ୍ ଥାଏ। ତ ସେଥିଲାଗି ତ ସେଡିମେଣ୍ଟ ଗୁଡ଼ା ଡିପୋଜିଟ୍ ନ ହେଇଥିବାରୁ ଏ ଡାଇରେକ୍ଟ ନଦୀଟି ଆସି ଓସେନରେ ମିଶିଯାଏ। ଠିକ ଅଛି। ତ ଏଇଟାକୁ, ଏ ଏରିଆଟାକୁ ଆମେ କ'ଣ କହିବା? ଆମେ ଆସ୍ଚୁଆରି ବୋଲି କହିବା। ଠିକ ଅଛି। ନେକ୍ସଟ ଦେଖିବା। ତ ଇଏ ତ ଥିଲା ଡ୍ରେନେଜ ସିଷ୍ଟମର କିଛି କିୱାର୍ଡ ବିଷୟରେ ଡିଟେଲ୍ସ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।